ନିଶ୍ଚିତ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟ
ହଁ, ନିହାତି ଭାବରେ, କାରଣ ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ କାର୍ଡ ଖେଳିଛନ୍ତି, ଆମେ କହିପାରିବା ମହିଳା, ସଂଖ୍ୟାଲଘୁ, ଏପଟେ ମଧ୍ୟ ଯୁବବର୍ଗ ଏବଂ ସେପଟେ ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ଯେ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ ଏ ଯେଉଁ ଘୋଷଣାକୁ ନେଇକରି, କାହାକୁ ଶ୍ରେୟ ଦେବେ ଆପଣ?
ମୁଁ ମୋର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବି, ଯିଏ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ବିଶ୍ୱାସ କରିକି ରାଜ୍ୟସଭା ଭଳି ଗୋଟେ ଉଚ୍ଚ ଗୃହକୁ ମନୋନୀତ କରୁଛନ୍ତି ଆଜି। ତ କୋଉଠି ନା କୋଉଠି ମୁଁ ଭାବେ ଯେ ମୁଁ ବହୁତ ଭାଗ୍ୟବାନ। ମୁଁ ବିଜୁ ଜନତା, ମୁଁ ସବୁବେଳେ କହେ ମୁଁ ବିଜୁ ଜନତା ଦଳରେ ଅଛି, ଏଇଭଳି ଜଣେ ବ୍ୟକ୍ତିଙ୍କ ପାଖରେ ଅଛି, ଏଇଭଳି ଜଣେ ସରଳ ନିଷ୍କପଟ ବ୍ୟକ୍ତିଙ୍କ ପାଖରେ ରହିକି ମୁଁ ନିଜକୁ ଭାଗ୍ୟବାନ ମନେ କରେ। ଆଉ ଗୋଟେ କଥା ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗେଇ ନେଉଛନ୍ତି, ମୁଁ ଆଉ ଥରେ ମଧ୍ୟ ଆଉ ଜଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ମୋ ଦଳର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ମୋ ଜିଲ୍ଲାର ପ୍ରଣବ ପ୍ରକାଶ ଦାସ ତଥା ବବି ଭାଇ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ କୋଉଭଳି ଭାବରେ ସଂଗଠନରେ 30ଟି ଜିଲ୍ଲାରେ ଆଗୁଆ ହେଇପାରିବ, ତାକୁ ମଧ୍ୟ ସେ ଆମମାନଙ୍କୁ ସବୁବେଳେ ଟ୍ରେନିଂ ଦେଇଥାନ୍ତି, କାମ କେମିତି କରିବ, କେମିତି ଲୋକଙ୍କ ପାଇଁ କାମ କରିବ, କେମିତି ଦଳ ପାଇଁ କାମ କରିବ। ତେଣୁ ଦଳ ପାଇଁ କାମ କରିବୁ, ସାଧାରଣ ଲୋକଙ୍କ ପାଇଁ କାମ କରିବୁ।
ଦାୟିତ୍ୱ କ'ଣ ରହିବ, ଗୁରୁ ଦାୟିତ୍ୱ? କାରଣ ମହିଳାମାନଙ୍କର ଅଗ୍ରାଧିକାର ପଡ଼ିଛି ଏବଂ ଚର୍ଚ୍ଚା ହେଉଥିଲା ମେୟରଙ୍କ କଥାକୁ ନେଇକରି ମଧ୍ୟ ଆପଣଙ୍କ ନାଁ ଚର୍ଚ୍ଚା ହେଇଥିଲା। ଏବେ କିନ୍ତୁ ବର୍ତ୍ତମାନ ରାଜ୍ୟସଭା ଗୋଟେ ବଡ଼ ରେସ୍, ତେଣୁ ତା ଭିତରେ ଆପଣଙ୍କ ନାଁ ରହିଛି ଏବଂ ଆପଣଙ୍କ ଉପରେ ଦଳ ଆସ୍ଥା ଭାଜିତ କରିଛି।
ମୁଁ ବଡ଼ ଜାଗା ବଡ଼ ସାନ କେବେ ଦେଖେନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ମୋତେ ଯେତେବେଳେ ଯୋଉ ଜାଗାକୁ ଦେଇଛନ୍ତି, ସେଇ ଜାଗାରେ ମୁଁ କାମ କରିବାକୁ ଚେଷ୍ଟା କରିଛି। କାମ କରିବାକୁ ମୁଁ ଲୟାଲିଟି ସହିତ କାମ କରିଛି, କାମ କରିବି ମଧ୍ୟ ମୁଁ।
ଅଛନ୍ତି ମାନସ ମଙ୍ଗରାଜ ରହିଛନ୍ତି, ଯେତେବେଳେ ଆମ ସହିତ ଯୋଡ଼ିଛନ୍ତି ମାନସ ମଙ୍ଗରାଜ, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଥିଲେ, ବିଜେଡିରେ ମଧ୍ୟ ଗୋଟେ ପୋଷ୍ଟ ରହିଥିଲା, ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଅପର ପକ୍ଷରେ ମଧ୍ୟ ଗଣମାଧ୍ୟମର ଗୋଟେ ଆବାହକ ମଧ୍ୟ ରହିଥିଲେ। ସାର୍, ଜାଣିବା ପାଇଁ ଚାହିଁବି ସାର୍, ଏ ଯେଉଁ ଗୋଟେ ଗୁରୁ ଦାୟିତ୍ୱ, ଇଏ କିଭଳି ତାକୁ ନିର୍ବାହ କରିବେ ଏବଂ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ମୋର ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ପ୍ରଥମେ।
କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଏବେ ଆପଣଙ୍କ ନିକଟରୁ ଖବର ପାଇଲି, ବହୁତ ଖୁସି ଅଛି।
ଯେତେବେଳେ ନାଁଟି ଆସିଲା ଆପଣଙ୍କର, କାରଣ ଯେତେବେଳେ ଆପଣ କହିବା ଚିଲିକାର ଗୋଟେ ଏମିତି ଏକ ଜାଗା, ଉପକୂଳ ବେଲ୍ଟର ଗୋଟେ ପ୍ରମୁଖ ସ୍ଥାନ ରହିଛି, ତେଣୁ ତା ଭିତରେ ଆପଣ ଗୋଟେ ରାଜ୍ୟସଭାକୁ ଯିବା ଏ ନିହାତି ଗୋଟେ ଗୌରବର କଥା।
Thank you. ଠିକ୍, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ନେତାଙ୍କୁ ଏବଂ ତା ସହିତ
ସୁମନ୍ତ, ଆପଣ ପଚାରନ୍ତୁ କ'ଣ ପ୍ରାଥମିକତା ରହିବ, କୋଉ ପ୍ରସଙ୍ଗ ସେ ରାଜ୍ୟସଭାରେ ଉତ୍ଥାପନ କରିବେ ଏବଂ ତାଙ୍କୁ ସିକ୍ରେଟ ବା ଚୟନ କରିବା ପଛରେ କାରଣ କ'ଣ?
ସଂସଦରେ ଓଡ଼ିଶାର ଦାବିକୁ ଠିକ୍ ଭାବରେ କେମିତି ଉପସ୍ଥାପନ କରାଯିବ।
ନିହାତି ଭାବରେ କ'ଣ ଏଇ ଯୋଉ କୁହାଯାଉଛି, କ'ଣ କ'ଣ ପ୍ରସଙ୍ଗ ରହିବ ରାଜ୍ୟସଭାରେ, କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ ଆପଣ?
ଦେଖନ୍ତୁ, ରାଜ୍ୟର ବହୁବିଧ ପ୍ରସଙ୍ଗ ରହିଛି, ବହୁବିଧ ସମସ୍ୟା ରହିଛି ଉଠାଇବା ପାଇଁ। ସେ ସମ୍ପର୍କରେ ଉଚିତ ସମୟରେ ଆପଣ ଜାଣିବେ। ମୁଁ ଠିକ୍ ଭାବରେ ଆଉ ସଠିକ୍ ଢଙ୍ଗରେ ମଧ୍ୟ ମୁଁ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଉପସ୍ଥାପନ କରିବି।
କାରଣ ଆମେ ଦେଖୁଛୁ ରାଜ୍ୟରେ ଅନେକ ସମସ୍ୟା ରହିଛି, ତାକୁ ମଧ୍ୟ ଠିକଣା ଢଙ୍ଗରେ ଆମେ କହିପାରିବା କେନ୍ଦ୍ର ରାଜ୍ୟ ଭିତରେ ମଧ୍ୟ ଗୋଟେ ଡିସବାଲାନ୍ସ ହୁଏ ଅନେକ ଯୋଜନାକୁ ନେଇକରି, ତେଣୁ ତାକୁ କିଭଳି ଗୋଟେ ସମତୁଲ ଭାବରେ ଆପଣ ହ୍ୟାଣ୍ଡେଲ କରିବେ?
ନିହାତି ଭାବରେ ମୁଁ ଚେଷ୍ଟା କରିବି ମୋର କାର୍ଯ୍ୟ ତୁଲେଇବି ଠିକ୍ ଭାବରେ। ଆପଣ ଦେଖିବେ ଭବିଷ୍ୟତରେ ସେ ଠିକ୍ ଭାବରେ କାର୍ଯ୍ୟ ତୁଲାଇବେ।
ଆଚ୍ଛା, ନିହାତି ଭାବରେ ଯଦି ଆମେ କହିପାରିବା ରାଜ୍ୟସଭାର ଗୋଟେ ବଡ଼ ଭୂମିକା ରହିବ, ତେଣୁ।